ବୁକିଂ କଲାବେଳେ ଚାରି ଜଣଙ୍କ ଆଧାର କାର୍ଡ଼ ଡକୁମେଣ୍ଟ ନେଇକି ବି ବୁକିଂ କରିଥିଲେ। ଯେତେବେଳେ ରୁମ୍ ଛାଡ଼ିଛନ୍ତି, 3 ଜଣ ବା ଚେକ୍ ଆଉଟ୍ କଲେ, ଆଉ ଜଣେ ଗଲା କୁଆଡ଼େ? ସେ ଲେଡ଼ିସ୍ ତାକୁ ବିହାର ନେଇକି ଯାଇଥିଲା। ବିହାରରୁ 10 ତାରିଖରେ ଆସିଥିଲେ ହୋଟେଲକୁ, ହୋଟେଲ ବୁକିଂ କରିଥିଲେ। 11 ତାରିଖରେ ମୋ ଭାଇର ଏଇଭଳିଆ ଦୁର୍ଘଟଣା ଘଟିଛି। 12 ତାରିଖରେ ସେ ରୁମ୍ ଛାଡ଼ିକି 3 ଜଣ ମହିଳା ଖାଲି କରିନି। ଘଟଣା ସାର୍ ଶୁଣନ୍ତୁ, ଆମେ ସେ ବାଙ୍ଗାଲୋରରେ କାମ କରୁଛନ୍ତି ଆମେ ଜାଣିଥିଲୁ, ପରିବାର ସମସ୍ତେ ବନ୍ଧୁବାନ୍ଧବ ଆମର ବି ଜାଣିଥିଲେ ସେ ବାଙ୍ଗାଲୋରରେ ରହୁଛନ୍ତି। ତାପରେ ଆମକୁ ଖବର ଆସିଲା 15 ତାରିଖ 12ଟା ବେଳେ ଭରତପୁର ଥାନାରୁ ତାଙ୍କ ବାପାଙ୍କ ପାଖକୁ କଲ୍ ଗଲା। ତାଙ୍କ ବାପା, ଆମେ ଯେହେତୁ ଭୁବନେଶ୍ୱର ପାଖାପାଖି ସବୁ ରହୁଛୁ, ତାଙ୍କ ବାପା ଆମକୁ ଖବର ଦେଲେ ଏଇଭଳିଆ ପୁଅର ଦୁର୍ଘଟଣା ଘଟିଛି, ଟିକେ ଥାନାକୁ ଯାଇକି ତଦନ୍ତ ନିଅନ୍ତୁ। ଆମେ ଭରତପୁର ଥାନାକୁ ବି ଯାଇଥିଲୁ। ଭରତପୁର ଥାନା ହେଲା ଯେତେ କହିଲେ ୟାଙ୍କର 3 ଜଣ ଯୁବକ ସହିତ ଇଏ ହୋଟେଲରେ, ଓଏ ହୋଟେଲରେ, ଯୁବତୀ ଓଏ ହୋଟେଲରେ ଥିଲେ। ତାପରେ ଯେହେତୁ ଏ ପିଲାଟା କରିଛି କି ମର୍ଡ଼ର କରାଯାଇଛି କି କ'ଣ ବି ହେଇଛି, ଆମେ ସେ ବିଷୟରେ କିଛି ବି ଠିକ୍ କରିକି ଜାଣିନୁ। 3 ଜଣ ରହିଛନ୍ତି, 4 ଜଣ ରହିଛନ୍ତି, 3 ଜଣ ମହିଳା ରହିଛନ୍ତି, ଏ ପୁରୁଷ ବି ଜଣେ ଥିଲା। ହୋଟେଲ ବୁକିଂ କଲାବେଳେ ଚାରି ଜଣଙ୍କ ଆଧାର କାର୍ଡ଼ ଡକୁମେଣ୍ଟ ନେଇକି ବି ବୁକିଂ କରିଥିଲେ। ଯେତେବେଳେ ରୁମ୍ ଛାଡ଼ିଛନ୍ତି, 3 ଜଣ ବା ଚେକ୍ ଆଉଟ୍ କଲେ, ଆଉ ଜଣେ ଗଲା କୁଆଡ଼େ? ସେଇଟା ତଦନ୍ତ ଓଏ ମାଲିକ ନେବା କଥା, ହୋଟେଲ ମାଲିକ ନେବା କଥା କି ମ୍ୟାନେଜର ନେବା କଥା, ତାର ତଦନ୍ତ ନେବା କଥା, ଆଉ ଜଣେ ଗଲା କୁଆଡ଼େ? ରାତି 2ଟା 2:30 ବେଳେ ସେ ଫୁଟେଜରୁ ଯାହା ଜଣାପଡ଼ୁଛି ଛାତ ଉପରକୁ ଯାଇଛି, ଓହ୍ଲେଇବା ଭଳିଆ ଗୋଟେ ତାଜାକୁ ଗୋଟେ ଲୋକ ଓହ୍ଲେଇଛି, ଯେମିତି ଗୋଡ଼ ପକେଇକି ସେମିତି ଓହ୍ଲେଇଛି। ତାପରେ ଗୋଟେ ଦୁମ୍ କରି ଗୋଟେ ସାଉଣ୍ଡ ଆସିଛି ଫୁଟେଜରେ ଯାହା ଆମେ ଦେଖିଛୁ। ତାପରେ ଦ୍ୱିତୀୟ କଥା, ଇଏ 12 ତାରିଖରେ 3 ଜଣ ମହିଳା ଯେତେବେଳେ ରୁମ୍ ଛାଡ଼ିଲେ, ସେତେବେଳେ ସେ ହୋଟେଲ ମାଲିକକୁ କି ମ୍ୟାନେଜରକୁ କହିଥାନ୍ତେ ଆମର ଗୋଟେ ଲୋକ ମିସିଂ ହେଇଛି, ତାକୁ ଖୋଜାଯାଉ କି ତଦନ୍ତ କରାଯାଉ କୁଆଡ଼େ ଯାଇଛି, ମାନେ ନହିତ ଭରତପୁର ଥାନା ପାଖରେ ବି କେସ୍ ବି ଦେଇଥାନ୍ତେ। ଯେହେତୁ ମୁଁ ତାକୁ ବର୍ଷେ ହେଲାଣି ମୋ ପାଖରେ ରଖିଥିଲି, ବର୍ଷ ତଳର କଥା ମୁଁ କହୁଛି, ବର୍ଷେ ହେଲାଣି ମୋରି ପାଖରେ ରହିଥିଲା। ମୋର ଏମ୍ସରେ ବି ସେ ତାକୁ ମୁଁ ଜବ୍ରେ ଲଗେଇଥିଲି, ମୋ ପାଖରେ ଥିଲା। ମୋର ଘର ପାଖରୁ ତା ଘରଟା 200 କିଲୋମିଟର ବାଟ, ତା ସହିତ ଯୋଗାଯୋଗ ବି ଏ ସମ୍ପର୍କରେ ଥିଲା ଆମ ସେ ପୁଅ। ଆଉ ତାପରେ ମୁଁ ତାକୁ ବି ବିରୋଧ କରିଥିଲି, ଇଏ ତୋର କ'ଣ ହେବ, କ'ଣ କାହିଁକି ତା ସହିତ ତୁ ଯୋଗାଯୋଗ କରୁଛୁ? ନା ମୋ ସାଙ୍ଗ ହେବ। ତାପରେ ମୋ ପାଖରୁ ବର୍ଷେ ପରେ ସେ ଘରକୁ ଯାଇଥିଲା, ଘରୁ ବାଙ୍ଗାଲୋର ବି ଯାଇଥିଲା, ଆମେ ସମସ୍ତେ ଯାଇଛୁ ବାଙ୍ଗାଲୋର, ସେ କାମ କରୁଛି ମାନେ। ବାଙ୍ଗାଲୋରରୁ ଯେତେବେଳେ ସେ ଆସିଛି, 2 ମାସ ହେଲାଣି କେଉଁଠି ଆସିକି ବିହାରରେ ଥିଲା। ସେ ଓଡ଼ିଶା ସେ ଲେଡ଼ିସ୍ ତାକୁ ବିହାର ନେଇକି ଯାଇଥିଲା, କାହିଁକିନା ଆମର ବିହାରରେ କୌଣସି ବନ୍ଧୁବାନ୍ଧବ ନାହାନ୍ତି କି କାହାର ବି ଲିଙ୍କ ନାହିଁ, କେହି ବି ସେଠି ଲିଙ୍କ ଆମର ବିହାର ସହିତ ନାହିଁ। ସେ ଲେଡ଼ିସ୍ର ଆଗରୁ ଯେଉଁ ସ୍ୱାମୀ ତାର ଆକ୍ସିଡେଣ୍ଟ କି ଦୁର୍ଘଟଣା କି କେଉଁ ଭାବେ ମରିଛି, ସେ ଆଗରୁ ବି ମ୍ୟାରେଜ୍ କରିଥିଲା। ସେ ଲେଡ଼ିସ୍ ତାକୁ ବିହାର ନେଇକି ଯାଇଥିଲା। ବିହାରରୁ 10 ତାରିଖରେ ଆସିଥିଲେ ହୋଟେଲକୁ, ହୋଟେଲ ବୁକିଂ କରିଥିଲେ। 11 ତାରିଖରେ ମୋ ଭାଇର ଏଇଭଳିଆ ଦୁର୍ଘଟଣା ଘଟିଛି। 12 ତାରିଖରେ ସେ ରୁମ୍ ଛାଡ଼ିକି 3 ଜଣ ମହିଳା ଖାଲି କରିନି।
ଆପଣଙ୍କୁ କ'ଣ ଲାଗୁଛି ଆଜ୍ଞା, କ'ଣ ହେଇଥାଇପାରେ ପ୍ରକୃତରେ ଏଭଳି ଘଟଣାକୁ ନେଇକି?
ମୋତେ ଆମମାନଙ୍କୁ ଯାହା ଲାଗୁଛି, ଏଥିରେ 3 ଜଣ ମହିଳା ସାମିଲ ଅଛନ୍ତି। ସେ ମହିଳାଙ୍କୁ ଧରାଯାଉ, ତଦନ୍ତ କରାଯାଉ, ଏ ପିଲା କି ମର୍ଡ଼ର କରାଯାଇଛି କି ମାରିକି ଫୋପଡ଼ା ଦିଆଯାଇଛି, ଆ ଭିତରେ ତୁରନ୍ତ ତଦନ୍ତ କରାଯାଉ।